କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆଇନଜୀବୀ କଲେ ଜନସ୍ୱାର୍ଥ ମାମଲା। କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ବିରୁଦ୍ଧରେ ଜୟପୁର ପବ୍ଲିକ ୟୁଟିଲିଟି କୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲେ କୋରାପୁଟର ବରିଷ୍ଠ ଆଇନଜୀବୀ ଆର ବିଶ୍ୱ ରଞ୍ଜନ ପଟ୍ଟନାୟକ। ସୂଚନା ଅନୁଯାୟୀ, କୋରାପୁଟ ଜେଲ ପଛପଟେ ରହିଥିବା ପୋଲିସ ଘର ଗୁଡ଼ିକରୁ ବାହାରୁଥିବା ମଇଳା ପାଣି ନିୟମିତ ଭାବେ ରାସ୍ତାକୁ ଛଡ଼ା ଯାଉଛି, ଯାହା ଫଳରେ ସେହି ରାସ୍ତା ଦେଇ ପ୍ରତିଦିନ ଅନେକ ଅଫିସରମାନେ ଯାତାୟାତ କରୁଛନ୍ତି। ଏନେଇ ବାରମ୍ବାର ପୌର ପରିଷଦରେ ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଶେଷରେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଲେ ବୋଲି ବରିଷ୍ଠ ଆଇନଜୀବୀ ଆର ବିଶ୍ୱ ରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଖାଲି ଜେଲ୍ ପଛପଟେ ନୁହେଁ, ବିଭିନ୍ନ ୱାର୍ଡରେ ନାଳ ସଫାଇ କରାଯାଉନାହିଁ। ରାସ୍ତା କଡ଼ରେ ଗଦା ଗଦା ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହୁଛି। ସେହି ଅଳିଆ ଆବର୍ଜନାକୁ ବୁଲା ଗୋରୁ, ଗାଈ, କୁକୁର ଖାଇ ଏଣେ ତେଣେ ପକାଉଛନ୍ତି, ଯାହା ଫଳରେ ପରିବେଶ ଦୂଷିତ ହେବାକୁ ଲାଗୁଛି। ଏ ବିଷୟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପୌର ପରିଷଦ ନିର୍ବାହୀ ଅଧିକାରୀ କର୍ଣ୍ଣପାତ କରୁନଥିବା କୋରାପୁଟର ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। କଂଗ୍ରେସ ଅଭିଯୋଗ ଆଣିଛି, ଯଦି ଆଗାମୀ ଦିନରେ ୱାର୍ଡମାନଙ୍କରେ ସଫେଇ କାର୍ଯ୍ୟ କରାନଯିବ, ତେବେ ପୌର ପରିଷଦ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।